Friends, good morning. ତ ସକାଳୁ ସକାଳୁ ଆସିକି ରୋଷେଇ କରେ, ଆଉ ରୋଷେଇ ବି ମୋର ସରି ଆସିଲାଣି। ତ ପୁଅ ବି ଟ୍ୟୁସନ୍ ଯାଇଛି ଆଉ ରୋଷେଇ ମୋର ସରିଗଲାଣି। ରୋଷେଇରେ ଆଜି କ'ଣ କରୁଛି ନା ଭାତ, ଡାଲି, ହେଲା କଲରା ଭଜା। କେବଳ କଲରାକୁ ଭାଜି ଦେଇଛି। ତ ଆଉ ଏଠି ଶାଗ କରିଦେଇଛି। ତ ଆଉ ପ୍ରେସରରେ ଦେଖାଯାଉନି, ପ୍ରେସରରେ ଖାଲି ଡାଲି କରିଦେଇଛି। ରୋଷେଇ ସରିଗଲାଣି। ଆଉ ମାନେ ଗାଧେଇଛୁ, ଗାଧଉଥିଲା ସେଠି ଅଛି। ରୋଷେଇ ବି ସରିଗଲାଣି। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଯଦି କୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆରମ୍ଭ କରିବା। କ'ଣ ବିକା ଆସିଛି, ସମସ୍ତେ ରଖିଲେଣି। ଏଇଟା କ'ଣ ଖୁଡ଼ି? ହରେକମାଲ୍ ଖୁଡ଼ି, ଏଇଟା ହରେକମାଲ୍ ନା କ'ଣ? ଯାଉଛି। ମୁଁ କହିଲି କ'ଣ ପରିବା ଆସିଛି, କ'ଣ ବୋଉ ପଚାରୁଛନ୍ତି ବୋଲି। ଏ କୁକୁର ଆଇଲାଣି ତଡ଼ା ଖୁଡ଼ି। ଚାଲ ଯିବା। ଖୁଡ଼ି କ'ଣ କେତେ ଟିପା ଖାଲି ଧରିଲେଣି।
ନାଇଁ, ମୁଁ ଏଇ ସାଇଜରେ, ଏଇ ସାଇଜରେ।
ୟା ପାଇଁ ନିଅ, ଯୋଉ ସିଦ୍ଧି ପାଇଁ କଲର୍ ଟିପା ବଡ଼ ବଡ଼ ଆସିଛି। ନଉନ, ସିଦ୍ଧି ପାଇଁ ବେଶୀ ବଡ଼ ହେଇଯାଉଛି ନା। ଏଟା ସବୁ 10 ନା? ଏଟା 5 ଥିଲା ସେତେବେଳେ ଡବା, ଅଧିକ ଆସୁଥିଲା।
ଦେଖୁନ କେମିତି ଦେଖାଯାଉଛି, ଏଇଟା ବଡ଼ ସାଇଜ।
ମୁଁ ଗୋଟେ କାହାଳି ନେବି। ଏଇଟା କିରୋସିନି ପକା ହବ ନା? କିରୋସିନି ତ ଆସୁନି। ବଢ଼ିଆ ସୁନ୍ଦରିଆଟେ ହେଇଛି।
ନାଲିଆ ଲଗଉନି, ନହେଲେ ନାହିଁ।
ଆଉ ତେଲ କରିବାକୁ ହବ ନା?
ତେଲ ଛାଣିବ।
ଭଲ ତାହେଲେ ଏଇଥିରେ ଗୋଟେ।
ଭଲ ହେଇଛି। ଏଇ ଛୋଟରୁ ଏଇରା ବି ଭଲ।
ଏଇଟା କ'ଣ ଖୁଡ଼ି?
ଏଇଟା ବି ସେଇ କାହାଳି ନା?
ଏଇଟା କ'ଣ? ଏଇଟା ବି ସେ କାହାଳି ନା?
ହଁ, ଏଇଟା ବି କାହାଳି, ଏଇଟା ବି କାହାଳି। ଏଇଟା ଯୋଉ ଛୋଟ ବୋତଲ ଭିତରେ ଭର୍ତ୍ତି ହବ।
ଦେଖି ଦିଅ ତାହେଲେ, ଏଇଥିରୁ ରଖିବା। ଏଇଟା କଣ ପାଇଁ ରଖିବା?
ଏଇଟା ରସଟା ନା ନାଇଁ?
ଏଇଟା ଭଲ ହବ ନା? ମାନେ ତେଲ ତ ଆଡେ ଫୁଲ ହେଇଯିବ।
ଆସ୍ତେ ଆସ୍ତେ କଣ ଢାଳିବ ନା ତମେ ତେଲ ଇଏ କରୁଛ? ଝିଅ, ଦେଖିଲ ଖସିଲା। ଏଇ ସାଇଜ ଟିକିଲି ଆ ଭିତରୁ ଦେଖିଲ, ତମର ସେଇ ସାଇଜ ନା?
ଖଇରିଆ ନା? ନାଇଁ, ମୋର ତା ଟିକେ ଛୋଟ।
ମତେ ଦେଖା
ମୋ ଟିପା ହେକା କେତେ ଟିପା, ଏଇ କ୍ଲିପ୍ ବି କେତେ ରହିଲାଣି।
ସେ ଝିଅଟା ଡରିଗଲା, ଛୋଟ ପକଉଛି।
କସ୍ତୁରୀ ଗୋଡ଼
ବାଟରେ ଗୋଟେ ଝିଅଟା ଯାଉଛି।
ମୁଦି କେଡ଼େ କେଡ଼େ ହେଇଛି। ନେଲ୍ ପଲିସ୍ ନେବି।
ଫୁଲେଇ, ଏ ଫୁଲେଇ, ଏଠିକି ଆଇଲୁ।
ଏଇଟା ଲଗେଇବ ସେ ସିପାଲି।
ଏଇଟା ଦେଖିଲ, ବ୍ଲାକ୍ ର ଛୋଟ ସାଇଜ
ଆଗରୁ ମୋଡ଼ି
ଏଇଟା ସାଇଜଟା ହବ।
ଲଗେଇବନି
ହଁ, ଆହୁରି ଛୋଟ ତ ଦେଖୁନୁ, ୟା ଭିତରେ ଥିବ କାଳେ। ଏଇଟା
ହଁ, ନିଅ, ଧର, କ'ଣ କ'ଣ ରଖିବ ରଖ।
ଏଇଟା ଭଲ ଲାଗୁନି? ସେଇଟା ତତେ ଭଲ ଲାଗୁଛି? ହଁ, ସେଇଟା ବାଇଗଣଟା ଭଲ ଲାଗୁଛି ମତେ ଲାଗୁଛି। ହାଲକା ଲାଗୁଛି, ହାଲକା। ନାଇଁ, ଭାଙ୍ଗିଯିବ। ଏଇଟା ଭଲ।
ଏରା କ'ଣ ପୁରା ମାନେ ଦେଖି ଏଥିରୁ ବାହାର କଲ। ଏରା କେତେ ଗୁଡ଼ାଏ ଅଛି କାଳେ? ଏତକ ପୁରା 10 ନା? ଏତେ ଗୁଡ଼ାଏ।
10।
ଛାଡ଼ିଯିବ ମାନେ ଢିଲା ହେଇଯିବ। ଏର ବ୍ଲାକ୍ କଲର ଆଉ କିଛି ନାହିଁ?
नहीं, ভালো আছে, ওই ভালো আছে।
ହବନି ନା ଲୋ।
ନାନୀଙ୍କର ପର୍ସ ଭଲ।
लो माँ, जाओ जल्दी जल्दी, बिक्री करने जाएगा 10।
ନାନୀ, ମତେ 40 ଟଙ୍କା ଦବ? ଏଇଟା କେତେ ଟଙ୍କା ହେ?
40।
ଦବ ନା 500 ଟଙ୍କା?
ମୋର ଏଇଠି 10 20। ଏଇଟା ତେଲ ଛାଣିବି, ମାନେ ତେଲ ଛଣା ସରିଲା ପରେ, ଛଣା ବି ନୁହଁ ନା ଖୁଡ଼ି, ଜାଲି ନାହିଁ।
ତେଲ ଡବାକୁ ଯୋଉ
ଛାଣି ସାରିଲା ପରେ ଡବାକୁ ରଖିଲା।
ଯାହା ଭିତରେ ବୋତଲ ଭିତରେ ଥୋଇକି ଢାଳି ଦବାକୁ ହବ ତେଲ ଫେଲ।
ବଡ଼ ମିରର ଆସିନି, ଏଟା ଛୋଟିଆ ପଇଲା।
ହଉ।
ଆସ୍ତେ ଢାଳିବ ଆଉ।
ହଁ, ତେଲ ଭଲ ହେଇଛି ନା? ହଁ, ହବନି?
ରଖିବୁ ନା ରଖିବୁନୁ? ଏଇଟା ରଖିଦିଅନ୍ତୁ। ଏଇଟା ନେଇଥିଲି, ରଖିଦେଲି।
ରଖିଦିଅ, ଯାହାର ଯେତେବେଳେ ମାଗିବ ନହେଲେ ଦବ ଆଉ।
ପିଠି କୁଣ୍ଡା କାଇଁ?
ଏଇଠି ମା କହୁଥିଲେ ବୋଧେ।
ଏଇଠି ମା ନାନୀ ପିଠି କୁଣ୍ଡେଇବ ତମର। ନିଅ ଦେଖା, ମୁଁ ତମର କୁଣ୍ଡେଇ ଦେବି।
ନାଇଁ ଲୋ।
କୁଣ୍ଡେଇବ ଏଇଠି ଏମିତି ଏମିତି।
ଏରା କଣ 10 ଟଙ୍କା ଲାଗେ? 20।
20।
ଦେ ମା ଡବା ଗୋଟେ।
ମୁଁ କହିଲି
ତା ଔଷଧ ଆଣିଛନ୍ତି, ଉକୁଣି ମରା ଔଷଧ। ଆମ ବୋହୂକୁ ଦେଖିକି ଗୋଟେ ଆଣ। ଏଇ ଗୋଟେ ନଉଛି ଏଇଠି।
30 ଟଙ୍କା।
ଏଇଠି 30 ଟଙ୍କା, ମୁଁ ନେଲି 70 ଟଙ୍କା, ଆଉ ତାର 30 ହେଇଗଲା 100 ଟଙ୍କା।
ବାସ୍, ମୁଁ ଖାଲି ଦୁଇଟା ଜିନିଷ ରଖିଲି, ଗୋଟେ ନେଲ୍ ପାଲିସ୍ ରଖିଲି ଆଉ ଗୋଟେ ତେଲ ଛାଣିବା ପାଇଁ। ଆଉ କିଛି ରଖିଲିନି ସେମିତି କିଛି ବି ଜିନିଷ ଏତେ ଇଏ ଆସିନି। ଯାହା ବି ଆସିଛି ସବୁ ତ ମାନେ ଘରେ ଅଛି, ଆଉ କ'ଣ ରଖିବି? ସେ ଦୁଇଟା ଜିନିଷ କେବଳ ରଖିଲି।
ସେଟା ଭଲ ଅଛି, ରଖ। 20 ଟଙ୍କା ଅଛି।
ନିଅ, ମୋତେ ଗୋଟେ ଚା ଛଣାଟେ ଦେଇଦିଅ।
ଏଇଠି
କୁଆଗଲା ଛଣା?
ଏଇଟା ଏଇଟା ଏଇଟା
ମୋତେ ଗୋଟେ ଦିଅ।
ହଁ।
ଏଇଟା।
ନ ରଖି ଯଦି ଭାବୁଥିବି ଦିନ ଯାକ ନା ରଖିଦେଲେ ହବ।
ଭାବୁଥିବ ନା ମୋରି ଭଳି ଆଉ ଦୋଷ।
ହଁ, ଯେତେବେଳେ ଯାହା ମାନେ ଦେଖିଲେ ଲାଗିଥିବ, ନହେଲେ ଏଇଟା ଗୋଟେ ତମର ଅଫସୋସ ହେଇକି ରହିବ, ରଖିଲିନି ରଖିଲିନି।
ଏଇଟା ଏଇଟା ଭଲ ଜିନିଷଟା ଯେ।
କୋଉଟା?
पहले तू लेके
ଏଇଟା
ହଁ, ଏଇଟା ମୁଁ ଦେଖିନଥିଲି।
गया था ना दुकान, पहले घर में ले गया था।
ମୁଁ ଆଗ ପ୍ଲାଷ୍ଟିକଟା ଦେଖିଲି, ତାପରେ ଭାବିଲି ପ୍ଲାଷ୍ଟିକଟା କେତେବେଳେ ଫାଟି ଫାଟି ଯାଇପାରେ।
ଏଇଟା ଭର ଚା ଛଣା।
କୋଉଟା? ନା, ସେଟା ଅଛି ଘରେ
କଣ କହୁଛି ଗୋଟେ ଜାଗା।
କଣ କହୁଥିଲୁ?
ଯେ ତା ଇଏ ଗୁରା ଖସି ଯାଉଛି ନା।
କଣ କହୁଛ?
ये वो ले गया था ना पहले, पहले ले गया था।
କଣ୍ଡି
पैसा कौन सा देता है रे बा?
ଏବୁଢୀ ରଖିଦେଲ, ପଇସା ଦେଇଦେଲ ଟି?
ଏଇଥିରେ କଣ ଥିଲା ଆମେ ତ ଦେଖିଲେନି। ଏଇଟା କାନ ଫୁଲ।
ହଁ, ସିଏ ଭାବୁଛି ନେଇକି ଆଉ ଗୋଟେ ଧରୁଛ
କାନର କାନର। ହଁ।
ଆଉ ଭୂତ ଯାଉନି ଏଇଠି।
ଏଇଠି ଦୁଇଟା କାନ।
ଏଇଟା।
ସିପିଲି କଣ କହିଥିଲେ ରଖିବାକୁ?
ଏଇ ତାର ସେ ଥରେ ମଡି ମଡି ଚୁଡ଼ି ରଖିଥିଲେ ତ ଚୁଡ଼ି ଆଉ କ୍ଲଚର ରଖିଦେବେ ବୋଲି ଚୁଡ଼ି ଏଇ କ୍ଲଚର ଗୁଡ଼ାକ ରଖିଦେଲି, ଆଉ ପିଲାମାନେ କିଛି ରଖିଦେଲି ଆଉ କଣ
ଟିକିଲି କାହିଁ ହେରା ନାହିଁ ତ। ଚଲା ରଖିଲନି ଖୁଡି ମା?
ରଖିଦେଲି। ନା ନା, ସରୁ ସରୁ ଚଲା ଗୁଡ଼ାକ ଏଥର ମୋଟା
ହବନି ଏରା। ଯାହା ହେଲେ ତ ଗୋଟେ ଚଲେଇବାକୁ ହବ ଆଉ।
ମୋଟା ମୋଟା ଚଲା ନାହିଁ, ମୋର ଭଲ ଲାଗୁନି। ଦେଖୁନ, ନଖ ନଖ ଦେଲ ଦିଦି।
ଏକୁଟିଆ ଇଏ ଆସିଛନ୍ତି।
ଏ ମା, ଏ
ପଡ଼ିଯିବ ବୋଲି।
ନାହିଁ, ପଡ଼ିବ କାହିଁକି?
ବ୍ୟାଗ ପୁଣି। ଆଉ କେହି ଆସିନାହାନ୍ତି, ଏକୁଟିଆ ଆସିଛନ୍ତି।
ଆଉ ସେ ଆସିଥିବେ ନା।
ଆଉ ଆସିବେ ସେ, କିନ୍ତୁ ପିନ୍ଧିଛନ୍ତି ଖୁଡ଼ି, ମିଛ କରିକି ପିନ୍ଧିଛନ୍ତି। ଏଇ ଜିନିଷଟା ହିଁ ରଖିଲି ତ, ଏଇଟା ମୋତେ ଭଲ ଲାଗିଲା। ଆଉ ତାର ମାନେ ପ୍ଲାଷ୍ଟିକ୍ରେ ଆସିଥିଲା ଯେଉଁଟା ମାନେ କାହାଳି, ତ ମୁଁ ସେଇଟା ଫାଷ୍ଟ ଧରିଥିଲି। ତାପରେ ଜଣେ ଖୁଡ଼ି ସେ କହିଲେ ଏଇଟା ନଉନ ଝିଅ। ତ ଏଇଟା ମୁଁ ଦେଖିନଥିଲି, ଏଇଟା ବି ଦେଖିଲି। ଏଇଟା ବି ମୁଁ ଆଗରୁ କେବେ ଦେଖିନଥିଲି, ଏମିତି ପୁରା ଛୋଟିଆଟେ। ତ ଏଇଟା କାହାଳି ନୁହେଁ, ଏଇଟା ହେଉଛି ମାନେ ତେଲ ଢାଳିବା ପାଇଁ, ମାନେ ବଟଲ ପ୍ୟାକେଟରୁ ବଟଲକୁ ଢାଳିବା ପାଇଁ, ବଟଲରେ ଥୋଇକି ତ ଢଳା ହେବ। ତ ଏଇ ଜିନିଷଟା ହିଁ ମୁଁ ରଖିଲି, ତ ଭଲ ଲାଗିଲା। ଏମିତି କେବେ ଦେଖିନଥିଲି, ତ କିଏ ଦେଖିଥିବେ କ'ଣ, କିନ୍ତୁ ମୁଁ ଦେଖିନଥିଲି। ମାନେ ସିଲଭର, ମାନେ ଚେପା ହେଇଯାଉଛି। ହଁ, ହଉ, ତେଲ ଢାଳିଲା ବେଳେ ବଟଲରେ ମାନେ ହଲଚଲ ହେଇକି ଢଳିଯାଏ ବାହାରକୁ, ତ ଏଇଟା ଏମିତି ଥୋଇକି ଢାଳିବା ଆଉ। କାହାଳି ଭଳିଆ ଅଛି, କାହାଳି ବଡ଼ ଥିଲା ତ ଏଇଟା କାହାଳି ବି ଆସିନଥିଲା, ମାନେ ଗୋଟେ ବଡ଼ ପ୍ଲାଷ୍ଟିକ୍ର ମାନେ କଲର୍ କଲର୍ ହେଇକି ଆଉ ତଳେ ଏମିତି ଟିକେ ମାନେ ଫୁଲ ଟାଇପ୍ର ହେଇଥିଲା। ତ ଏଇଟା ରଖିଦେଲି। ଆଉ ସନ୍ଧ୍ୟା ଯିବା ଘରେ, ଆଉ ପୁଣି ମାନେ କ'ଣ କାମ ପଡ଼ିଛି କରିବା, ତ ରଖୁଛି।